ଫ୍ରଗ ଭଳିଆ।
ତ ବହୁତ ୟମି ୟମି ଦେଖାଯାଉଛି। ତ ବାକି ଧନ ଖାଇଲେ ଜଣାପଡ଼ିବ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। Hi friends, good afternoon to all. So friends, କେମିତି କ'ଣ ଅଛନ୍ତି? ସମସ୍ତେ ଭଲରେ ଥିବେ ଭାବୁଛି। ଆମେମାନେ ତ ଭଲରେ ଅଛୁ। ହେଲେ କାମ ପୁରା ର୍ୟାଣ୍ଡମ୍ ଚାଲିଛି, ନିର୍ଦ୍ଧୁମ ପୁରା 2-3 ଦିନ ହେଲା କାମ ଚାଲିଛି। ଆଉ ବ୍ଲଗ୍ ମୁଁ ଠିକ୍ସେ କରିପାରୁନାହିଁ, କାହିଁକିନା ଆଉ ହାତରେ ମାତ୍ର 2-3, ମୁଁ ଗୋଟେ ମାନେ ଏତେ ଗୋଟେ ଇଏ ପିଲା, ସବୁବେଳେ ମୋର ବାହାଘର ଦିନ ବାଇଣ ମାନେ ଆଗୁଆ କିଛି କରିବିନି, ଯେମିତି ପାଖେଇ ଆସିବ ସେଇଠୁ ଖାଲି ମାନେ ର୍ୟାଣ୍ଡମ୍ ମାନେ ଗୋଟେ ନିଶା। ଆଉ ଗୋଟେ କଥା, ସେ ଗୋଟେ କାମ କରିବା ପାଇଁ ଗୋଟେ ନିଶା ଦରକାର। ସେ ନିଶା ନ ଆସିଲେ କାମ ହେବନି। ଆଉ ମୁଁ ଯେତେ ଭାବିବି ବହୁତ ଦିନ ଅଛି, କରିଦେବି କରିଦେବି, ହେଲେ କହିବି ଆଜି କାଲି କରିବି, ପୁଣି କହିବି କାଲି କରିବି, ହେଲେ କାଲି ତ ଜୀବନରେ କେବେ ଆସେ ହିଁ ନାହିଁ। ତ ଏମିତି ହେଇକିନା ଆମ କାମ ପୁରା ମାନେ ଯେମିତି ପାଖେ ପାଖେ ଆସିବ, ପୁରା ମାନେ ପାଖ ହେଇଯିବ, ସେଇଠୁ ଅଣନିଶ୍ୱାସୀ ଚଲେଇବି, ଏମିତି କଥା। ଆଉ ସୁଦଶା ବ୍ରତ ବି ଗୁରୁବାର, ଆଉ ତାପରେ ମାସ ବି 28 ପଡ଼ୁଛି। ତ ଭାବିଲି ଆଉ ତ ମାତ୍ର ଆଉ 3 ଦିନ ଅଛି। ଆଉ ସୁଦଶା ବ୍ରତ ମୋ ଶାଶୁ କାଲି ଫୋନ୍ କରିକି କହିଲେ କି ସୁଦଶା ବ୍ରତ ଭୋଗ ଦେବୁ, ଆସିବୁ। ଆଉ ଅଳ୍ପ ଦିନ ରହିଲା, ଏଠି ସବୁ କାମଧନ୍ଦା ଅଛି ବହୁତ ସାରା। ଆମ ସାନ ଯାଆ ବି ନାହିଁ, ତା ବାପାଙ୍କ ଘରେ ଅଛି। ତ ଏମିତି କଥା। ଆଉ ମୁଁ ସୁଦଶା ବ୍ରତ ଦିନ ଯିବିନି, କିନ୍ତୁ ସନ୍ଧ୍ୟାବେଳୁ ସନ୍ଧ୍ୟା ଫନ୍ଧ୍ୟା ଟିକେ ଦିଆହେବ ନା, ତ ସୁଦଶା ବ୍ରତ ଦିନ ଯିବିନି, ତା ପରଦିନ ଯିବି, ମାନେ ଶୁକ୍ରବାର ଯିବି। ହେଲେ ତା ଆଗରୁ ସବୁ କାମ ବି ସାରିବାକୁ ପଡ଼ିବ। ତ ଇଏ ତ ଘର, ତ ଏଠି ସବୁ କାମ ବି ସାରିବାକୁ ପଡ଼ିବ। ସୋ ବହୁତ ସାରା କାମ କରିସାରିଲିଣି, ଆଉ ସେ ପାଇଁ ଭିଡ଼ିଓଟା କରିପାରୁନାହିଁ। ଆଉ ଯେତେବେଳେ ଯାହା ଟିକେ ସମ୍ଭବ ହେଲା ଆପଣମାନଙ୍କୁ ଦେଖାଉଛି। ତ ସେମିତି ଗୋଟେ ଇଏ, ଏଇଟା ମୋର ଇଣ୍ଟ୍ରୋ ଥିଲା। ତ ଫ୍ରେଣ୍ଡସ୍, ମୋର ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ରହିଛି, ମାନେ ଯାଇନି, ଆହୁରି ବହୁତ ସାରା ଭିଡ଼ିଓ ଅଛି। ତ ତାକୁ ଏଡ଼ିଟ୍ କରିକିନା ଭାବିଛି ଏଇଟା ମୋର ଇଣ୍ଟ୍ରୋ। ତ କାଲି ପହରଦିନ ଏମିତି କିଛି କିଛି ଭିଡ଼ିଓ ଅଛି, ତ ସେ କ୍ଲିପ୍ ଗୁଡ଼ାକ ଆଜି ହିଁ ଯିବ। ତ ଚାଲନ୍ତୁ। ଆଉ କାଲି ବି କିଛି କରିଥିଲି, ଧୁଆ ଧୋଇ ବଗେରା କରିଥିଲି, ଏମିତି ସେ ଭିଡ଼ିଓ ଅଛି। ଆଉ ଆଜି ବି ସବୁ ଧୁଆ ଧୁଇ ହେବ। ତ ମିଶେଇ ମାସେଇକିନା ଯାହା ଯିବ ପୁରା ମିକ୍ସ ଭିଡ଼ିଓ ଯିବ। ତ କେହି ଖରାପ ଭାବିବେନି କି କିଛି ଭାବିବେନି। ଆଉ ମୁଁ ସବୁ ମେନସନ୍ କରିଦେବି କେଉଁଦିନ କେଉଁ ଭିଡ଼ିଓଟା। ତ ଚାଲନ୍ତୁ। ଆଉ ଏଠି ମୋ ଧନର ହେଇ ଉକୁଣି ଖାଇଯାଉଛି, କେମିତି ହେଉଛି ନା ଉକୁଣି ମୁଣ୍ଡି ତଲିତେ ବାନି ଜାକନା ତ ଏମିତି କାମକୁ ଟିକେ ମଜାମସ୍ତି ନହେଲେ ବି ହେବନି। ଆଉ ଧନ ବି ରହୁଛି, ଧନ କାଲି ମୋତେ ହେଲ୍ପ କରିଦେଲା। ହେଲେ ମୋ ଝିଅ, ମୁଁ ତାକୁ କହିଲି ଚାଲ ଯିବା କରିଦେଇ, ତୁ ଟିକେ ପାଇପ୍ ଦେଖିଦେବୁ, ମୁଁ ସବୁ ଧୁଆ ଧୁଇ କରିଦେବି। କହୁଛି ମୋତେ ନିଦ ଆସିଲାଣି, ଶୋଇବି। ବିଲକୁଲ ତ ଶୁଏନି, ଏମିତି ନିଦ ଆସୁଛି। ଯଦି ଆଜି ମୋତେ କାମରେ ହେଲ୍ପ ନ କରିବୁ, ଘରୁ ବାହାରିକି ଯିବୁ। କାଲି, ହଁ, କାଲି ଯାଇଥିଲି ବି ମାର୍କେଟ ଯାଇଥିଲି। ଏମିତି କଥା ଯେ ଆପଣମାନଙ୍କୁ ସେ ଭିଡ଼ିଓ ବି ମୁଁ ତ ଦେଇନାହିଁ କିଛି ଭିଡ଼ିଓ, ତ ପରଦିନ ଭିଡ଼ିଓ ଥିଲା, କାଲି ଆଜି ମୋର ଯାଇଛି। ତ ଏମିତି ଏଡ଼ିଟ୍ କରିବା ମୋତେ ଟାଇମ୍, ଆଉ ସନ୍ଧ୍ୟାବେଳ ହେଲା ବେଳକୁ ଏତେ ଥକା ଲାଗୁଛି କହିବାକୁ ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁଟା ରୁଟିନ୍ରେ ଚାଲିଥିବ ଭଲ। ଝିଅ ପଢ଼ାପଢ଼ି କରେ, ଟ୍ୟୁସନ୍ ସାର୍ ଆସନ୍ତି। ଯେତେବେଳେ ଟ୍ୟୁସନ୍ ସାର୍ ଏଠି ପଢ଼ାନ୍ତି, ମୁଁ ବାକି ମୋ ଭିଡ଼ିଓ ଗୁଡ଼ାକ ସବୁ ଏଡ଼ିଟ୍ କରି ରଖିଦିଏ। ତ ତାପରେ ରାତିବେଳୁ ଏକ୍ସପୋର୍ଟ କରିଦିଏ ବା ସକାଳୁ ଅପଲୋଡ଼ କରିଦିଏ। ମୋର ଏଇଟା ହେଉଛି ତରିକା। ତ କିନ୍ତୁ ଝିଅର ଯେହେତୁ ସାର୍ ଆସୁନାହାନ୍ତି, ତାପରେ ଏଇ ଯେଉଁ ପାଖ ଘର ପଳେଇ ଆସିଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ, ତାଙ୍କ ସାଙ୍ଗରେ ଲାଗିକିନା ମୋର କେଉଁ କାମ ଠିକ୍ସେ ହେଇପାରୁନି। ତ ଏମିତି ହେଇକି ଅଛି। ଆଉ ତ କାଲି ମାର୍କେଟ ଆମେ ଯାଇଥିଲୁ ଯେହେତୁ, ଆଉ ଭିଟୁ ଯାଇପାରିଲୁନୁ, କାହିଁକିନା ଭିଟୁଟା ହେଲା ଆମର ବାଇପାସ୍। ଆଉ କାଲି ଆମର ଲାଷ୍ଟ ସଣ୍ଡେ ଯେହେତୁ ସେପଟେ ସବୁ ବନ୍ଦ। ତ ଆପଣମାନେ ଭିଡ଼ିଓ ଦେଖିଥିବେ ଧନ କେମିତି ହେଉଥିଲା, ତାକୁ ନେଇକି ଆସିଲେ, ଯାଇନି। ପୁଣି ଯଦି ହେବ ମୁଁ କାଲିକି ଯିବି, କାମ ସାରି କାଲି ଯିବି। ଆଉ ପରଦିନ ଯାଇ ହେବନି, ତା ପରଦିନ ସୁଦଶା ବ୍ରତ। ତ କାଲି ଯିବି, ଫଳ ଫଳ କ'ଣ ନେଇ ଆସିବି। କାଲି ବି କିଛି ଫ୍ରୁଟ୍ସ ନେଇ ଆସିଛି ଏମିତି ଆମେ ଖାଇବା ପାଇଁ, ତ ଭୋଗ ପାଇଁ କାଲି ଯାଇ ନେଇକି ଆସିବି। ତ ଆଉ ଲେଟ୍ କରିବିନି, ତ ଚାଲନ୍ତୁ। ଏ ସବୁ ଝଡ଼ାଝଡ଼ି, ସେ ଟିଭି ଷ୍ଟାଣ୍ଡ ବଗେରା ସବୁ ଝଡ଼ାଝଡ଼ି ହେବ, ସେଇଟା ଏକା ବାକି ରହିଛି। ସେଇଟାକୁ ଝାଡ଼ୁ ମାରି ତାକୁ ଭଲସେ ପୋଛାପୋଛି କରିବି।
ଗୋଟିଏ ସର୍ତ୍ତରେ ମୁଁ ତମକୁ ହେଲ୍ପ କରିବି।
ଶୋଇବୁନୁ ନ ଶୋ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଏତିକି ସବୁ ରହିଛି। ଇଏ ବି ସବୁ ଧୁଆ ଧୋଇ ହେବ, ଏ ସବୁ କଢ଼ାକଢ଼ି କରିଦେଇଛି। ଆଉ ଥାକ ପୁରା ଫାଙ୍କା ହେଇଗଲାଣି। ତ ଉପର ତ ଝଡ଼ାଝଡ଼ି ହେଇଥିଲା, ତାକୁ ଆଉ ଝଡ଼ାଝଡ଼ି କରିବି ନାହିଁ। ତ ଏଇଗୁଡ଼ାକ ସବୁ ଟିକେ ଝଡ଼ାଝଡ଼ି ମାରି ପୋଛାପୋଛି ମାରିଦେବି। ଆଉ ଇଏ ଡବା ସବୁ ଅଛି, ଯେଉଁଦିନ ଯିବି ତା ଆଗ ଦିନ ଧୋଇଦେବି। ଆଉ ଇଏ ଡବା ତ ତଳେ ସବୁ ତାକୁ ସେ ସବୁ ଧୁଆ ଧୋଇ ହେଇଥିଲା। ଆଉ ୟାକୁ ସବୁ କାଢ଼ିକି ସବୁ ଭଲସେ ଝାଡ଼ୁ ଫାଡ଼ୁ ମାରି ଭଲସେ ପୋଛା ମାରିଦେଇଛି ଭିତରେ ସବୁ। ତ ଏଠି ସବୁ ରହିଛି, ସବୁ ବାକି ସାମାନ ସବୁ ରହିଛି, ସବୁ ଡବାରେ ଯେଉଁ ଥିଲା ତାକୁ ରଖିଛି। ତ ଚାଲନ୍ତୁ ଏବେ ଏକୁ ସବୁ ସଫାସଫି କରିବା। ଆଉ ଏ ଭିଡ଼ିଓ ସେ ଭିଡ଼ିଓ କିଛି ମିକ୍ସ କରି ସବୁ ଯିବ। ଆଉ ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? Love you all. ଚାଲନ୍ତୁ।
Hello, hi guys. Good evening to everyone. So guys, as you know, my exam is completed. My exam ଟା ସରିଯାଇଛି। ଏବେ ଟିକେ ମସ୍ତି ଖରାପ ପଲ ଏନ୍ଜୟ କରୁଛି ମୁଁ। ସୋ ଏବେ ତାଙ୍କର ଛୁଆ ଆସିଥିଲେ ଦୁଇଟା ଟ୍ୱିନ୍, ସାନଭି, ତାନଭି। ତ ତାଙ୍କ ସାଙ୍ଗେ ମୁଁ ଖେଳିଲି। ମିଲୁ ବି ଆସିଥିଲା। ମିଲୁ ବହୁତ ଝଗଡ଼ା ଲଗାଉଥିଲା, ମୁଁ ଜାଣିଛି ଏଇଟା। ଆଣ୍ଡ ଏବେ ମାମା ଠାକୁର ବାସନ ମାଜୁଛନ୍ତି। Let's see, let's see, let's see, let us see, let us see. ଏଇ ତ ମାମା ବଇଛନ୍ତି ଫ୍ରଗ ଭଳିଆ।
କ'ଣ କହିଲୁ ଧନା? ଫ୍ରଗ?
ହଁ।
ଆଉ ମୁଁ ଫ୍ରଗ ନା ତୁ ଛୁଆ ଫ୍ରଗ ଆଉ ବେବି ଫ୍ରଗ ତୁ।
ହାଇ। ନୋ, ବେବି ଫ୍ରଗକୁ କ'ଣ କୁହନ୍ତି ଜାଣିଛ ନା?
କ'ଣ କୁହନ୍ତି? ମୁଁ କହିଥାନ୍ତି ତତେ, କ'ଣ କୁହନ୍ତି?
ଟାଡପୋଲ୍।
ହଁ।
ଟାଡପୋଲ୍।
କିଆ ଟାଟ କଲୁ?
I am not baby frog, I am rabbit.
ତୁ ସେଇଆ ନା?
I am rabbit.
Rabbit ହେଲା ତନ୍ବି, ସେଇ ରାବିଟ୍ ଭଳିଆ ଦେଖାଯାଉଛି।
ନା ଲୋ, ସାନବି, ସାନବି।
ନା, ତନ୍ବିଟା ପୁରା ତା ଦାନ୍ତ ପୁରା ରାବିଟ୍ ଭଳିଆ ହେଇଛି।
ଓହୋ, ତାର ତଳ ଦାନ୍ତଟା ପୁରା ରାବିଟ୍ ଭଳିଆ ହେଇଛି।
ପୁରା ରାବିଟ୍ ଭଳିଆ ହେଇଛି।
ଆଉ ସନବି କ'ଣ? ମାମା, ଦହିବ ଆଉ ଦମ କରିଥାନ୍ତ ବା।
କରିବି ଟିକେ ରହ, ମତେ କାମ ସଇଲା ଯାଏ।
ନା, ହେତେବେଳେ ମତେ କହୁଛ ଦହିବ ଆଉ ଦମ କରିବି।
କ୍ଷୀରି ଖାଇକି ଉଠୁଛୁ ଏବେ।
ତମେ ହାତ କହୁଛ ମିଲୁ ଗଲା, ମିଲୁ କହିଦେଲନି ଯା।
Hi friends, good evening to all. So friends, ଚାଲନ୍ତୁ, ଏବେ ଟାଇମ୍ ତ ହେଇଗଲାଣି 8:15 ହେଇଗଲାଣି। ଆଉ ଆପଣମାନଙ୍କୁ ଯେମିତି କହୁଥିଲି, ତ ଦହିବରା ଦେଇଥିଲା ଝୁନୁ, ତ ଆଳୁ ଟିକେ ମୁଁ ସିଟି ମାରି ଦେଇଥିଲି ଖରାବେଳିଆ, ତାର ସିଟି ମରା ହେଇଯାଇଛି। ଆଉ ବଏଲ୍ ତ ଅଲରେଡ଼ି ହେଇଯାଇଛି ଆଳୁ, ତ ମସଲା ବି କରିଦେଇଛି, ସବୁ ରେଡ଼ି କରିଛି। ତ ଚାଲନ୍ତୁ ଦମ ଆଳୁ ବନେଇବା ଦହିବରା ପାଇଁ। ସେଠି ଆମର କଡ଼େଇ ପୁରାପୁରି ତାତିଗଲାଣି, ତ ଏବେ ତେଲ ପକାଇ ନେବା। ଟିକେ ତେଲ ଅଧିକା ଦେବା, ପୁରା ମାନେ ଦହିବରା ଯେମିତି ଲାଗେ ସେମିତି ହିଁ ବନେଇବା, ଟେଷ୍ଟଟା ସେମିତି ହେବା ହିଁ ଦରକାର। ଚାଲନ୍ତୁ, ତେଲ ଦେଇଦେଇଛି, ତ ଏଠି ତେଲ ଟିକେ ପାଚିବା ପାଇଁ ଛାଡ଼ିଦେବା। ସୋ ଏଠି ଆମର ଦେଖିପାରୁଛେ ତେଲ ପୁରାପୁରି ପାଚିଗଲାଣି, ତ ଟିକେ ପକାଇଦେବା ଗୋଟେ ଅଳେଇଚ ଆଉ ଦୁଇଟା ତେଜପତ୍ର। ତ ଏବେ ଟିକେ ଇଏ ହେଇଗଲାଣି, ତ ପକେଇଦେବା ପିଆଜ। ସବୁ ଟିକେ ଚଲେଇଦେବା। ତ ଏଇଟା ଟିକେ ନରମି ଯାଉ। ଆଉ ପିଆଜ ବେଶୀ ଭାଜିବାନି, ଅଳ୍ପ ଟିକେ ଖାଲି ଭାଜିବା। ତ ଟିକେ ଭାଜି ହେଇଗଲେ ଏବେ ଟମାଟୋ ଦେଇଦେବା। ତ ଏବେ ହେଇଗଲାଣି, ପିଆଜଟା ଭାଜି ହେଇଗଲାଣି, ଦର ଭଜା ହେଇଯାଇଛି। ତ ଏବେ ଟମାଟୋ ଦେଇଦେବା। ଟିକେ ଟମାଟୋ ଜଲ୍ଦି ହେଇଯିବା ପାଇଁ ଟିକେ ଲୁଣ ଦେଇଦେବା, ଚଲେଇଦେବା। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏଠୁ ଛାଡ଼ିଦେବା, ଟିକେ ହେଇଯାଉ। ତ ଏବେ ଆମର ଟମାଟୋ ହେଇ ଆସିଲାଣି, ପୁରା ନରିମ ହେଲାଣି, ଦେଖିପାରୁଥିବେ। ପୁରା ଦେଖନ୍ତୁ, ତେଲ ପିଆଜ ସାଙ୍ଗରେ ପୁରା ଟମାଟୋ ଆମର ପୁରା ମିକ୍ସ ହେଇଗଲାଣି। ଆଉ କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ୟା ଦେହରେ ଟିକେ କାଶ୍ମୀର ଲାଲ ମିର୍ଚ ପଡ଼ିଗଲେ ତ ପୁରା ଆହୁରି ଜବରଦସ୍ତ କଲର୍ ଦେଖାଯିବ। ତ ଏବେ ପକାଇ ନେବା କାଶ୍ମୀର ଲାଲ ମିର୍ଚ। ତ ତେଲ ଟିକେ ଦେଇଦେଲେ ମୁଁ ଦେଉଛି, କାହିଁକିନା ତେଲ ଟିକେ କଲର୍ଟା ଆସିବ ଆଳୁଦମରେ। ତ ପକାଇ, ତ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ପଡ଼ିଗଲା। ଏବେ ଟିକେ ଗୋଳେଇ ନେବା। ତେଲ ଦେଲି କାହିଁକିନା ଟିକେ କଲର୍ ଆସିବ ବୋଲି। ଆଳୁଦମ ଟିକେ କଲର୍ ଆସିଲେ ତା ଟିକେ ମାନେ ଯେଉଁ କଥା ନାହିଁ, ଦେଖା ଟିକେ ସୁନ୍ଦର ହେଲେ ତ ଆଖିକି ରୁଚିଲେ ପାଟିକି ରୁଚିବ। ସୋ ଆଖିକି ଟିକେ ଭଲ ଦେଖାଯିବା ପାଇଁ ପୁରା ମାନେ ମାର୍କେଟ ବାଲା ଦହିବରା ଦମ ଆଳୁ ହେବ ଆଜି। ତ ଦେଖାଯାଉ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ମାନେ ପୁରା ମସ୍ତ କଲର୍, ପୁରା ଜବରଦସ୍ତ କଲର୍। ଦେଖନ୍ତୁ, ଲାଜବାବ। ମସଲା ବଟା ହେଇକି ରହିଛି, ତ ଏକୁ ଦେଇଦେବା। ଏବେ ମସଲା ଦେଇଦେବା, ଆଉ ଟିକେ ଦେଇଦେବା। ଏବେ ଦେଇଦେବା ଧନିଆ ପାଉଡ଼ର। ଏବେ ପକାଇ ନେବା ଟିକେ ହଳଦୀ ପାଉଡ଼ର। ତ ଏବେ ଏକୁ ଭଲସେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଅଛି ଗ୍ୟାସଟି ଆମର। ତାକୁ ଭଲସେ ଗୋଳେଇ ନେବା। ଟିକେ ଏକୁ କୁକ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଟିକେ ଦେଇଦେବା ଚିନି। ତାକୁ ଟିକେ ଗୋଳେଇ ଦେବା। ମସଲାଟି ହେଇ ଆସିଲାଣି, ଆଉ ଟିକେ ହବ। ଧନ, ବାସ୍ନା ଯାଉଛି ନା?
ଏଠି ସବୁ ଚିମିନି ବା ଟାଣି ନେଉଛି ବାହାରକୁ, ଆଉ ବାସ୍ନା କ'ଣ ଯିବ। ଟିକେ ହେବ, ମସଲା ଗ୍ୟାସ୍ ଯାଇନାହିଁ। ଆଉ ତେଲ ଟିକେ ଟିକେ ଆପଣମାନେ ଦେଖିପାରୁଥିବେ, ତ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ତ ଭଲସେ ଟିକେ ହେଇଗଲେ ତ ତେଲ ଆଉ ମସଲା ପୁରା ଅଲଗା ହେଇଯିବ। ତ ଏବେ ଯାଇକି ଆଳୁ ପକାଇବା। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମସଲାଟି ହେଇଗଲାଣି। ଆଉ ପାଖାପାଖି ମୁଁ 5-7 ମିନିଟ୍ ଭଳିଆ ମୁଁ ମସଲାଟି କୁକ୍ କରିଛି। ତ ଏବେ ପକାଇଦେବା 2 ଟଙ୍କିଆ ଗରମ ମସଲା। ତ ମୁଁ ଆକ୍ଚୁଆଲି ବଡ଼ ବାଲା ଆଣୁନି, କାହିଁକିନା ମୋର ବଡ଼ ବାଲା ଖରାପ ହେଇଯାଉଛି, ଆଉ ସେ ପାଇଁ ମୋର ଛୋଟ ପାଉଚ୍ ବାଲା ନେଇ ଆସୁଛି। 10-12ଟା ଲେଖା ନେଇ ଆସିଲା ବେଳକୁ ମୋର କିଛି ଦିନ ଚାଲିଯାଉଛି। କାଲି ମଟନ୍ କରିଥିଲି, ପକେଇଥିଲି, ଆଉ ଆଜି ଆ ଦେହରେ ପକେଇଦେବି, ବାସ୍ ଫିନିଶ୍। ତ ଟିକେ ଗୋଳେଇ ଦେବା, ମସଲା ହେଇ ଆସିଲାଣି ପୁରା। ସୋ ଫ୍ରେଣ୍ଡସ୍, ଏଠି ମୁଁ ତ ରଖିଦେଇଛି ଆଳୁ ଚୋପା ଛଡ଼େଇକିନା ରଖିଛି। ତ ଏଠି ପକେଇ ନେବା ଆଳୁକୁ। ତ ଏବେ ଗୋଳେଇ ନେବା ଆଳୁକୁ, ମସଲାରେ ପୁରା ମିକ୍ସ କରିବା। ଗୋଳେଇ ଦେବା ଟିକେ। ଚାଲ, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 2-3 ମିନିଟ୍ ଖଣ୍ଡ, ଟିକେ ଖାଲି 2 ମିନିଟ୍ ଖଣ୍ଡ ପରେ କାଢ଼ିବା। ତ ଚାଲନ୍ତୁ, ଏବେ ଘୋଡ଼ା କାଢ଼ିବା ଆଉ ଦେଖିବା କ'ଣ ହେଲା। ତ ଦେଖିବା ଏବେ ଆଳୁ ଅବସ୍ଥା କ'ଣ ହେଲାଣି। ଟିକେ ଦବେଇ ଦେବା। ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତ ଚଲେଇବା ବହୁତ ହି କଷ୍ଟ, ଆପଣମାନେ ଜାଣିପାରୁଥିବେ। ତ ଏମିତି ଚିମିନି ସବୁ ଟାଣି ନେଉଛି। ଭଲ ସେଣ୍ଟ ଆସିଲାଣି। ସୋ ଏବେ ଆଳୁ ତ ହେଇଗଲାଣି, ଏବେ ପାଣି ଦେଇଦେବା। ବଢ଼ିଆ ସେ ହେଇଗଲାଣି। ଏମିତି କଷା ବି ଟିକେ କାଟ। ଧନ, ଧନ ଭାଇ, ଆଳୁ କଷା ଟିକେ କାଢ଼ିବି, ଖାଇବୁ। ବଢ଼ିଆ ବାସୁଛି। ତ ଏଠି ମୁଁ ଟିକେ କଷା କାଟିଦେଇଛି, ଆମେ ଛୁଆ ଖାଇବୁ। ଆଉ ଏଠି ଏବେ ପାଣି ଦେଇଦେବା, ବାସ୍। ତ ଦେଖନ୍ତୁ କେତେ ସୁନ୍ଦର, ମାନେ କଲର୍ଟା ପୁରା ମାନେ ମସ୍ତ, ପୁରା ଯେମିତି ମାନେ ରୋଡ଼ ସାଇଡ଼୍ରେ ଯେଉଁ ଦହିବରା ଆଳୁଦମ ବିକ୍ରି କରନ୍ତି, ତ ତାଙ୍କ ଭଳିଆ ଆଳୁଦମଟା ପୁରା ହେଇଛି। ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋ ଏଠି ଆମର ପୁରାପୁରି ରେଡ଼ି ହେଇଛି ଆଳୁଦମ, ଦମ ଆଳୁ। ତ ଏବେ ବନ୍ଦ କରିଦେବା ଗ୍ୟାସ୍। ଏଠି ଆମର ସେଉ ଅଛି, ଟିକେ ବଡ଼ ଦାନା ହେଲେ ଚଳିବ ଇଏ। ଆଉ ଆମର ମାତ୍ର ଏତିକି କାକୁଡ଼ି ଅଛି। ମୁଁ ଆଜି ଖରାବେଳେ ଖାଇକି ଏତିକି ରଖିବି, ତ ଏତିକିରେ କାମ ଚଳେଇଦେବା ମା ଝିଅ ଦୁଇ ଜଣ। ଆଉ ଏଠି ଆମର ଦହିବରା ଅଛି, ତ ଏଇଟାକୁ ଦୁଇ ଭାଗ କରିଦେବୁ ଆଉ ମା ଝିଅ ଦୁଇ ଜଣ ଖାଇଦେବୁ। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ପୁରା ବଜାର ଷ୍ଟାଇଲ୍ ପୁରା ଦହିବରା ପୁରା ରେଡ଼ି ଆମର। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ବାଦାମ ଦୁଇଟା ପକାଇ ଦେଇଛି, ଟମାଟୋ କେଚଅପ୍ ଟିକେ ଦେଇଛି, ଆଣ୍ଡ କାକୁଡ଼ି, କଞ୍ଚା ଲଙ୍କା ପଡ଼ିନି, କାକୁଡ଼ି, ପିଆଜ ଆଉ ସେଉ। ତ ଆଉ ଏଇଟା ମୋର, ଏଇଟା ଆମ ଧନର। ତ ବହୁତ ୟମି ୟମି ଦେଖାଯାଉଛି। ତ ବାକି ଧନ ଖାଇଲେ ଜଣାପଡ଼ିବ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେ, ଆଳୁଦମ ବି ଟିକେ ଟେଷ୍ଟ କର। ସତ କହିବୁ। ଧନ ମୋର ସବୁବେଳେ ବେଇଜତି କରେ ନା, ତାର ଅଭ୍ୟାସ ଅଛି।
ସତ କହିବାକୁ ଗଲେ ମାର୍କେଟ ଠାରୁ ମାର୍କେଟରେ କମ୍ପାରିଜନ୍ କଲେ ସେମ୍ ଅଛି।
ଟିକେ ସେମ୍ ଅଛି ତ, ସେମ୍ ହେଲେ ତ ଚଳିବ। ଆଉ ହେଲେ ବି ତାଙ୍କ ହାତଟା ଟିକେ ବାସ୍ନା ଅଲଗା।
ହେଲେ ଏଇ ଯୋଉ ଅଙ୍କଲ ଆସନ୍ତି ସାଇକେଲ ନେଇ, ତାଙ୍କଠାରୁ ଭଲ କେହି ବନେଇ ପାରିବେନି।
ହଁ, ମୋତେ ତାର କାହିଁ ଭଲ ଲାଗେନି। ନୂଆ ତ ଏବେ ଖାଇବା।
ତାଙ୍କର ବଢିଆ।
ସାଉଣ୍ଡ କମାଇବ ଟିକେ। ଧନର ଏକ୍ଜାମ୍ ସରିଯାଇଛି, ଖାଲି ଟିଭି ଦେଖୁଛି। ସାଉଣ୍ଡ କମେଇ ଦେ। ରାଗ ଟିକେ କମିଯାଇଛି। ମୁଁ ଟିକେ ଲଙ୍କାଗୁଣ୍ଡ ପକେଇଦିଏ, ରାଗ ଟିକେ କମିଯାଇଛି। ସେ ଏବେ ଲଙ୍କାଗୁଣ୍ଡ ପକେଇ ଦେଇଛି, ତ ଟେଷ୍ଟ କରିବା। ଆଉ ଟିକେ ବ୍ଲାକ୍ ସଲ୍ଟ ବି ପଡ଼ିଯାଇଛି, ତ ବଢ଼ିଆ ଲାଗିବ। ଧନ, ବ୍ଲାକ୍ ସଲ୍ଟ ପକେଇଲା ପରେ ଭଲ ଲାଗିଲା ନା?
ମତେ ପୁରା ମିଠା ଲାଗୁଛି।
ହଁ। ତାଙ୍କର ଦହିବରା ଟିକେ ମିଠା କରିଦେଇଛନ୍ତି ନା, ଖଟା ହେବା କଥା, ମିଠା କରିଦେଇଛନ୍ତି। ଆଉ ଥରେ ଆପଣମାନଙ୍କୁ ପୁରା ଦହିବରା ମୁଁ କରିବି ଆଉ ଆଳୁଦମ ବି କରିବି। ତ ଦହିବରା ଆଳୁଦମ ରେସିପି ଆପଣମାନଙ୍କୁ ପକ୍କା ଦେବି ଆଉ ଚେଷ୍ଟା କରିବି ବହୁତ ଜଲ୍ଦି ଦେବା ପାଇଁ। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି ବ୍ଲଗ୍ ଏଣ୍ଡ କରିବା ଟାଇମ୍। ତ ବ୍ଲଗ୍ ତ ଆଜି ତ ସେମିତି କିଛି ହେଇନାହିଁ।
ତ ପ୍ରିଭିୟସ୍ ବ୍ଲଗ୍ ସବୁ ଥିଲା, ବହୁତ ସାରା ଭିଡ଼ିଓ ମୋ ମୋବାଇଲରେ ଥିଲା, ଆପଣମାନେ ଯେମିତି କହିଥିଲି ଇଣ୍ଟ୍ରୋରେ, ତ ସେ ଭିଡ଼ିଓ ସବୁ ଆଜିକା ବ୍ଲଗ୍ରେ ଯାହା ହେଇଛି ଯାଇଛି। ସୋ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। Tata, bye bye, love you all, good night. ତ ମୋ ଝିଅ ଆଜି ବହୁତ ସାରା କାମ କଲାଣି ମୋ ସାଙ୍ଗରେ ବି। ବିଶ୍ୱାସ କରିନି, ଏତେ ଯେ କାମ ପଡ଼ିଯାଉଛି ମାନେ କହିବାକୁ ନାହିଁ। ତ କ'ଣ କହିବି ଆଉ ଆପଣମାନଙ୍କୁ, କ'ଣ କାମର ହିସାବ ଦେବି? ତ ଏମିତି ସବୁ କାମ। ତ ଜଷ୍ଟ ଏବେ ଆସିଲୁ, ଏବେ 11:15 ହେଲାଣି। ତ ଏବେ ଜଷ୍ଟ ଆସିଲି। ଆଉ ଧନ ତାର ବୁକ୍ ଥାକ ଏଠି ବନଉଛି, ସେ ତାର ବୁକ୍ ଥାକ ପକାଉଛି। ଆଉ ମୁଁ ଆସିଲା ବେଳକୁ ମୋ ଝିଅ ପୁରା ମାନେ ରୁମ୍ଟା ପୁରା ଚିଲ୍ଡ କରିଦେଇଛି। ତ ଏସି ଦେଇ ଦେଇକି ପୁରା ଇଏ କରିଦେଲା। ବର୍ତ୍ତମାନ ମୁଁ ପୁରା ମାନେ ରୁମ୍କୁ ଆସିଲା ପୁରା ଚିଲ୍ଡ ହେଇଥିଲା, ତ ଏବେ ବନ୍ଦ କଲି ଆଉ ଫ୍ୟାନ୍ ଏବେ ଦିଆହେଇଛି। ଚାଲନ୍ତୁ, ଏମିତି ସବୁ କାମ ଆଉ ତ କ'ଣ କହିବା। ଚାଲନ୍ତୁ, ପୁଣି କାଲି ସକାଳୁ ଦେଖାହେବା ଆଉ। Good night, love you all, Jay Jagannath.